ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ମେହେର ସମ୍ପ୍ରଦାୟର ପରିବାର। ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଅ ଉଜାଲେ ଯାଅ।
ରଜା ବାହାବେ ଖଣ୍ଡ ଖଜା ଖାଅ, ଉଜଲେ ଯାଅ, ଅନ୍ଧାରେ ଆଅ, ନଡ଼ିଆ ମାର ସାଥ ଖାଅ, କାଶୀ ଯାଅ, ଗଙ୍ଗା ଯାଅ, ପ୍ରୟାଗ ଯାଅ, ସ୍ୱର୍ଗୁ ପାଞ୍ଚ କୋଶ ଆଅ, ସ୍ୱର୍ଗୁ ପାଞ୍ଚ କୋଶ ଯାଅ, ରଜା ବାହାବେ 22 ପାହାଚେ ଗଡ଼ୁ ଥାଅ।
ପରମ୍ପରା ଅନୁଯାୟୀ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ବଡ଼ବଡ଼ିଆ ଡାକିବା ସହିତ ଏହି ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି ବୌଦ୍ଧ ଜିଲ୍ଲାର ମେହେର ସମ୍ପ୍ରଦାୟର ପରିବାର। ଆଖୁରେ ଦୀପ ଜାଳି ଗ୍ରାମର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପିତୃପିତା ତଥା ବନବାସରୁ ଫେରୁଥିବା ରାମଚନ୍ଦ୍ରକୁ ଆଲୋକରେ ତାଙ୍କୁ ଛାଡ଼ିବା ପାଇଁ ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଅ ଉଜଲେ ଯାଅ ବୋଲି ବଡ଼ ବଡ଼ିଆ ଡାକିଥାନ୍ତି, ଯାହାକି ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଯାଏ ଏହି ରଜା ବାହାବେ ପରମ୍ପରାରେ ସାମିଲ ହୋଇଥାନ୍ତି। ଗୋଟିଏ କଥା କହିବାକୁ ଗଲେ ଏହାର ଏଥର ଆଗାମୀ ପିଢ଼ିକୁ ନୂଆ ବାର୍ତ୍ତା ତଥା କିଛି ଶିକ୍ଷା ମିଳୁଥିବା ବୁଦ୍ଧିଜୀବୀ କହିଥାନ୍ତି।
ଇଟା ଆମର ସ୍ମୃତି, ଆମର ପରମ୍ପରା, ଇଟା ଆମର ଦିଆଲି, ଇଟା ଆମର ରଜା ବାହାବେ। ହଁ, ରଜା ବାହାବେ ଖଣ୍ଡ ଖଜା ଖାଅ, ଅନ୍ଧାରେ ଆଅ ଉଜଲେ ଯାଅ, ନଡ଼ିଆ ମାରସାଦ ଖାଅ, କାଶୀ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ସ୍ୱର୍ଗୁ ପାଞ୍ଚ କୋଶ ଆସ, ସ୍ୱର୍ଗୁ ପାଞ୍ଚ କୋଶ ଯାଅ, 22 ପାହାଚେ ଗରଗଡ଼ୁ ଥାଅ। ଇଟା ଗୋଟେ ଆମର ସ୍ମୃତି ଆଜ୍ଞା, ଇଟା ଆମର ପରମ୍ପରା। ଇଟା ଆମର ସବୁ ବର୍ଷ ଧୁମଧାମରେ କୁସାରିନେ ପିଠାଟେ ଦେଇକିରି, ବତୀଟେ ଦେଇକିରି, ଏନ୍ତା ଆମେ ଉପରକେ ଟେକିକିରି ପିତୃପୁରୁଷମାନଙ୍କୁ ଇଟା ଉଜାଲା ଦେଖାସୁଁ। ତାର୍ ମାନେ ଇଟା ଅନ୍ଧାରେ ଆଇଲେ ଆର୍ ଇଟା ଉଜାଲେ ଗଲେ। ଇଟା ବର୍ଷ ଯାକ ଇଟା ଆମର ଗୋଟେ ସ୍ମୃତି, ଗୋଟେ ପରମ୍ପରା। ବହୁତ ଧୁମଧାମରେ ଇଟା ପିଠା ପଣା ମଡ଼ା କରିକିରି ଆରାମସେ ଖାଇକିରି ଛୁଆ ପିଲାକେ ଧରିକିରି ବହୁତ ଆନନ୍ଦ ଉତ୍ସବ କରସୁଁ ଦୀପାବଳି ତିହାରଟା।
ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକେ ଫେରୁଛନ୍। ଅଯୋଧ୍ୟାକେ ଫେରିଲା ବେଲକେ ଅନ୍ଧାର ହେଇଗଲା ଯେ ସାରା ଅଯୋଧ୍ୟାବାସୀ ଦୀପଦାନ କରିକିରି, ଦୀପାବଳି ଜାଳିକିରି ପ୍ରଭୁ ପରମ୍ପରା ରାମଚନ୍ଦ୍ରଙ୍କୁ ସ୍ୱାଗତ କରୁଛନ୍। ଆସ ପ୍ରଭୁ ଆସ, ଅଯୋଧ୍ୟାକୁ ଆମ ବାହୁଡ଼ି ଆସ।
ଇଟା ଆମର୍ ବୁଣାକାରମାନଙ୍କର ତଥା ମେହେର ସମାଜର ଗୋଟେ ବଡ଼ ପର୍ବ। ଇନେ ମଙ୍ଗାର ସବୁ ପୂଜା ହେସି ଆଉ ସବୁ ଧୂପ ଦୀପ ନୈବେଦ୍ୟ ଆଖୁ ଇତି ସବୁ ପୂଜାରେ ଲାଗ୍ସି। ଆଉ ମେହେରମାନଙ୍କର ଲାଗି ବହୁତ ଧୁମଧାମର ସହ ମିଠା ଏବଂ ପିଠାପଣାର ମାହୋଲ ସୃଷ୍ଟି ହେସି। ଆଉ ରଜା ବାହାବେ ଖଣ୍ଡ ଖଜା ଖାବେ, ଉଜଲେ ଉଜଲେ ଯାଅ, ଅନ୍ଧାରେ ଅନ୍ଧାରେ ଆଅ, ନଡ଼ିଆ ମାରସାଦ ଖାଅ, ଏମିତି କହିକିରି ବହୁତ ଧୁମଧାମର ସହ ପାଳନ କରାଯାଇଛି।
ବୌଦ୍ଧରୁ Sumanta Meher, freetospeak.in।